ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କଣ ହେବ ରଣନୀତି? ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଫୋକସରେ ଦେଶର ଅର୍ଥନୀତି ବ୍ୟବସ୍ଥା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,000 ଟପିଲା। ଆଜି ଦିନକରେ 1559 ସୁସ୍ଥ, ଆରୋଗ୍ୟ ହାର 31.15%କୁ ବୃଦ୍ଧି। ଡିସଚାର୍ଜ ପଲିସି ନେଇ ରାଜ୍ୟ ସରକାରଙ୍କ ନୂଆ ନିୟମ। ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ ଘରେ ପୃଥକବାସରେ ରହିବାକୁ ଅନୁମତି। ଘରେ କ୍ୱାରେଣ୍ଟିନ୍ରେ ରହିବା ବେଳେ ହାତରେ ଲାଗିବ ବ୍ୟାଣ୍ଡ। ସେପଟେ ରାଜ୍ୟରେ ଆରୋଗ୍ୟ ହେଲେ 17 ଆକ୍ରାନ୍ତ। ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ଅନଲାଇନରେ ଆରମ୍ଭ ହେଲା ଟିକେଟ୍ ବୁକିଂ। କାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ରେଳ ସେବା। ଗସ୍ତ ପୂର୍ବରୁ ସବୁ ଯାତ୍ରୀଙ୍କ ବାଧ୍ୟତାମୂଳକ ସ୍କ୍ରିନିଂ। କେବଳ ଲକ୍ଷଣ ନଥିବା ଯାତ୍ରୀଙ୍କୁ ଯିବା ପାଇଁ ମିଳିବ ଅନୁମତି। କୋଭିଡ ସଂକ୍ରମଣ ରୋକିବାକୁ ନୋ ଟଚ୍ ବିମାନ ବନ୍ଦର ହେବ ଭୁବନେଶ୍ୱର। ଲକଡାଉନ ଉଠିବା ପରେ ବିନା ସ୍ପର୍ଶରେ ବିମାନ ଯାତ୍ରା ବ୍ୟବସ୍ଥା। ଏଣ୍ଟ୍ରାନ୍ସ, ଚେକ୍ ଇନ୍ ଓ ଟିକେଟ୍ ଯାଞ୍ଚ ସବୁକିଛି ବିନା ସ୍ପର୍ଶରେ ହେବ ବୋଲି କହିଲେ ଏୟାରପୋର୍ଟ ନିର୍ଦ୍ଦେଶକ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ରାଜ୍ୟର 60ଟି କେନ୍ଦ୍ରରେ ମେ 20ରୁ ମାଟ୍ରିକ ମୂଲ୍ୟାୟନ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ। ସାମାଜିକ ଦୂରତ୍ୱ ବଜାୟ ପାଇଁ ତିନୋଟି ଫେଜ୍ରେ ଖାତା ଦେଖା ନେଇ ବୋର୍ଡର ସୂଚନା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିଥିବା ଏମ୍ସର 4 ଡାକ୍ତରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍। ସେପଟେ ନୟାଗଡ଼ରେ କ୍ୱାରେଣ୍ଟିନ୍ ସେଣ୍ଟରକୁ ବିରୋଧ କରି ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। ରାଜ୍ୟରେ ଏମିତି ଚାଲିଛି କରୋନା ଯୁଦ୍ଧ। ବାଲେଶ୍ୱର ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ ଟ୍ରକରେ ଖୁନ୍ଦି ଖାନ୍ଦି କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇଲା ପ୍ରଶାସନ। ସେପଟେ ଅସହାୟ ଅବସ୍ଥାରେ ଗାଁକୁ ଫେରିଲେ ତାମିଲନାଡୁର ଫେରନ୍ତା ଜଗତସିଂହପୁର ଶ୍ରମିକ।